ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଚଳଚଞ୍ଚଳ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଓଡ଼ିଆ ନବବର୍ଷ ଓ ନବବର୍ଷ ସମସ୍ତଙ୍କର କଲ୍ୟାଣ ହେଉ, ଏହା ଆମ ସମସ୍ତ ଓଡ଼ିଆଙ୍କର କାମନା। ରାଜକନିକା ବ୍ଲକ ଅନ୍ତର୍ଗତ ଆରସାଠାରେ ବାର୍ଷିକ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଭକ୍ତି ଶ୍ରଦ୍ଧାର ସହିତ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବରେ ଆଖପାଖ ଅଞ୍ଚଳରୁ 10ଟି ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ଦୀର୍ଘ ବର୍ଷ ହେବ ଗ୍ରାମବାସୀମାନେ ଏହି ଉତ୍ସବଟିକୁ ଆୟୋଜନ କରୁଛନ୍ତି।
ମୋ ନାଁ ହେଉଛି ରାଧାଶ୍ୟାମ ବେହେରା।
ଆଜ୍ଞା, କ'ଣ କହିବେ, ଆପଣ ଜଣେ ବୟୋଜ୍ୟେଷ୍ଠ ଏଇ ଗାଁର, ଏଇ ଯେଉଁ ବାର୍ଷିକ କୀର୍ତ୍ତନ ଏଠାରେ ହେଉଛି, ଅଷ୍ଟପ୍ରହରୀ ନାମଯଜ୍ଞ ହେଲା, କ'ଣ କହିବେ ସେ ପରମ୍ପରା ବିଷୟରେ?
ପରମ୍ପରା ବିଷୟରେ କିନା ଆଜ୍ଞା, ଏଟା ଆମର ଏଇ ଯେଉଁ ସଂକ୍ରାନ୍ତି, ପଣା ସଂକ୍ରାନ୍ତିର ପ୍ରତ୍ୟେକ ବର୍ଷ କୀର୍ତ୍ତନ କରାଯାଏ, ଅଷ୍ଟପ୍ରହରୀ ନାମଯଜ୍ଞ। ୟା ପୂର୍ବରୁ ମଧ୍ୟ ଆମର ଦୈନନ୍ଦିନ କୀର୍ତ୍ତନ ବି ମଧ୍ୟ ଅଛି, ଯାହାକି ଗାଁର ପରମ୍ପରା ଯେ ଶହ ଶହ ବର୍ଷ ଧରିକି ଆମର ବି ଖିଆଲ ନଥିବ, ସେ ପୂର୍ବରୁ ସେ କୀର୍ତ୍ତନ ଅଛି। ତାପରେ କିନା ଆମେ ଏଇ ତାକୁ ବଜାୟ ରଖିଛୁ। ଆଉ ଗାଁର ସମସ୍ତ ଇଏ କୀର୍ତ୍ତନ ନ ହେବା ପର୍ଯ୍ୟନ୍ତ ଗାଁର କେହି ବି ମଧ୍ୟ କୌଣସି ପରିବାର ବି ମଧ୍ୟ କୌଣସି ଅନ୍ନ ଭୋଜନ କରନ୍ତି ନାହିଁ। ଏଣୁ ଏଇସବୁ ପରମ୍ପରାର କିନା ଗତି। ଆଉ ଆଜି ଏଇ ଦିନଟା ଆସିକି ପହଞ୍ଚିଛି। ଆମେ ଏ ନଗର କୀର୍ତ୍ତନ କରିକି ଏ ଦାଣ୍ଡରେ କିନା ବୁଲୁଛୁ।
ପ୍ରଦାନ କରିବେ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ। ମୋତେ ବାସ ବୋଲି ଗାଁରେ ଡାକନ୍ତି, ବାସ ଭାଇ ବୋଲି ଡାକନ୍ତି।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆପଣଙ୍କ ଏଇଟା ବାର୍ଷିକ ଅନୁଷ୍ଠାନ ଏବଂ କେତେ ବର୍ଷର ଅନୁଷ୍ଠାନ, କ'ଣ ସବୁ କାର୍ଯ୍ୟକ୍ରମ ରୁହେ?
ଏ ଦୀର୍ଘ ଦିନ ଅନୁଷ୍ଠାନ ଆଜ୍ଞା, ଏଟା ବହୁ ପ୍ରାଚୀନ, ଆମେ ଖିଆଲ ନାହିଁ, ବାପ ସାଆନ୍ତେ ବି କହିପାରିବେ। ଶହ ଶହ ବର୍ଷ ବହୁତ ଆଗରୁ ଅଛି ଆଜ୍ଞା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି ଆପଣଙ୍କ ଏଇ ଯେଉଁ?
ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଯଥାବିଧି ହିସାବରେ ପାଳନ କରାଯାଏ ପ୍ରତିବର୍ଷ।
ଇଏ ମୁଁ ଶୁଣିବାକୁ ପାଉଛି ଆପଣଙ୍କ ଗାଁ ଗୋଟେ ଏମିତି ଗାଁ ଏଇ ବ୍ଲକ ଭିତରେ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣଙ୍କ ଗାଁରେ କୀର୍ତ୍ତନଟେ ନାମଯଜ୍ଞ ହୁଏ।
ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କୀର୍ତ୍ତନ ପରିକ୍ରମା ଗାଁ ଏମୁଣ୍ଡରୁ ସେ ମୁଣ୍ଡ କରାଯାଏ। ଆମ ସବୁ ଠାକୁରଙ୍କ ପାଖରେ କୀର୍ତ୍ତନ ସନ୍ଧ୍ୟାରେ କରାଯାଏ। ଆଉ ମୋର ବି ଖିଆଲ ନାହିଁ, ବହୁତ ଦିନ ଆଗରୁ, ଏଟା ବହୁ ପୁରାତନ ଆଜ୍ଞା।
ଆରସା ଗ୍ରାମର କୀର୍ତ୍ତନ ରାଜକନିକା ବ୍ଲକର ଅନ୍ୟତମ ଶ୍ରେଷ୍ଠ ଅନୁଷ୍ଠାନ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ନାମ ସଂକୀର୍ତ୍ତନ ଦେଖିବା ସହ ଆନନ୍ଦ ବଜାରରେ ସାମିଲ ହୋଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।